ଆମର ମାଲକାନଗିରି ବାସୀ ସମସ୍ତେ ଆପଣମାନେ ଜାଣୁଛନ୍ତି କି ଆମର ମାଲକାନଗିରି ଜିଲ୍ଲାରେ ଲାଷ୍ଟ 3 ଡେଜ୍ରୁ ଟିକେ ପ୍ରବଳ ବର୍ଷା ହେଉଛି। ଜଷ୍ଟ ଫର ଇନଫର୍ମେସନ କି ଏବେ ସୁଦ୍ଧା କେତେ ବର୍ଷା ହେଇଛି ଆଣ୍ଡ ସରକାର ତରଫରୁ, ମାନେ ପ୍ରଶାସନ ତରଫରୁ କ'ଣ କ'ଣ ନିୟମ, ଆମର କ'ଣ କ'ଣ ପ୍ରୋଭିଜନ କରାହେଇଛି, SRC officer ଯୋଉ ଗାଇଡଲାଇନ ଅଛି ସେଟା ବି ଫଲୋ ଅପ୍ କରିକି କ'ଣ କ'ଣ ଆମେ ପ୍ରୋଭିଜନ କରିଛୁ, ସେ ବିଷୟରେ ଜଷ୍ଟ ଇଣ୍ଟିମେଟ୍ କରିବାର ଥିଲା। ଆମର 18 ଟୁ 19, 18 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ, ମର୍ଣ୍ଣିଂ 8 ଟୁ 19ର 8 ତାରିଖ ପର୍ଯ୍ୟନ୍ତ, 8 AM ପର୍ଯ୍ୟନ୍ତ ଆମର 25 mm ରେନଫଲ୍ ହେଇଥିଲା। 19ର 8 AM ରୁ 28ର 8 AM ସୁଦ୍ଧା ଆମର 190 mm ରେନଫଲ୍ ହେଇଥିଲା। 20ରୁ 21st, ଯୋଉ ଆଜି ମର୍ଣ୍ଣିଂ ସୁଦ୍ଧା ଯୋଉ 24 ଆୱାର୍ସର ଯୋଉ ପିରିୟଡ଼ ରହୁଛି, ସେଠି 61 mm total rainfall ହେଇଛି। ତ ଆପଣମାନେ ସେମାନେ ସବୁ ଜାଣୁଛନ୍ତି କି ଏଟା ଟିକେ ପ୍ରବଳ ବର୍ଷା ହେଇଛି। That is why Malkangiri comes under heavy rainfall area. ଏଇ ରେନଫଲ୍ ହେଲା ପରେ ଆମର ଯୋଉ NH ରେ ଯୋଉ ବ୍ରିଜେସ୍ ଅଛି, ଗୁଡ଼ାଏ ଯୋଉ ଲୋ ଲେଭେଲ ବ୍ରିଜେସ୍ ଅଛି, ସେଟା ଓଭରଫ୍ଲୋ ହେଇଥିଲା। ବଟ୍ ଏବେ ପ୍ରେଜେଣ୍ଟ କଣ୍ଡିସନ ଅଛି, ପାଙ୍ଗମ ବ୍ରିଜ ଯୋଉ ହେଇଥିଲା ସେଟା ଏବେ କ୍ଲିୟର ହେଇଯାଇଛି, ପୋଟେରୁ ବ୍ରିଜ ବି କ୍ଲିୟର ହେଇଯାଇଛି। କାଙ୍ଗୁନକୋଣ୍ଡା ବ୍ରିଜରେ ୱାଟର ଏବେ ରିସିଡ୍ ହଉଛି। ପ୍ଲସ୍ ପୋଟେରୁ ବ୍ରିଜରେ ଯୋଉ ଆପ୍ରୋଚ ରୋଡ ଅଛି ସେଟା ଟିକେ ଭାଙ୍ଗି ଯାଇଥିଲା ତାଙ୍କ ଯୋଉ ଇଏ, ସେଟା ବି NH ରେ ଏବେ JE and all officials are present there, ସେଟା ବି କାମ ଆମର ଚାଲୁଛି। MV 96 ଯୋଉ ଆମର ବ୍ରିଜ କାଲିମେଲା ଟୁ ପୋଡ଼ିଆକୁ କନେକ୍ଟ କରୁଛି, ସେଠି ବି ୱାଟର ଏବେ ରିସିଡିଂ ହଉଛି। କନ୍ୟାଶ୍ରମ ବ୍ରିଜ ଯୋଉ ଅଛି କାଲିମେଲା ଟୁ ପୋଡ଼ିଆ, ସେଠି ବି ଏବେ ୱାଟର ରିସିଡ୍ ହଉଛି। ଛଲାନଗୁଡ଼ା ବ୍ରିଜ ଯୋଉ ଅଛି ମାଲକାନଗିରି ଟୁ ସୁକମା, ସେ ଏବେ କ୍ଲିୟର ହେଇଯାଇଛି। MV 12 Mudalipuda to Khairput, Podaghat to Khariput road and Pangapalli road to Podia, ଏ ସବୁ ରୋଡ ଏବେ କ୍ଲିୟର ହେଇଯାଇଛି। ଆମର ଏବେ ସୁଦ୍ଧା 121 ଫ୍ୟାମିଲିଜକୁ ଇଭାକୁଏଟ୍ କରାହେଇଛି। ସେଠୁ ମାଲକାନଗିରି ଟାଉନରେ 100 ଫ୍ୟାମିଲିଜ ଅଛନ୍ତି, ପ୍ଲସ୍ କାଲିମେଲାରେ 21 ଫ୍ୟାମିଲିଜ ଅଛନ୍ତି। ସମସ୍ତଙ୍କୁ ଆମେ ଇଭାକୁଏଟ୍ କଲା ପରେ ରାନ୍ଧା ଖାଦ୍ୟ ଦିଆଯାଉଛି। ଆଉ ଯେଠି ଯେଠି ଆମର ରୋଡ କଟ୍ ଅଫ୍ ହେଇଥିଲା, as per direction of SRC sir, ଆମେ ମୁଭମେଣ୍ଟ ପୁରା ବନ୍ଦ କରିଦେଇଛୁ। ସେଠି କାହାକୁ ବି ଆଲାଉଡ୍ କରା ହଉନାହିଁ। ଆଣ୍ଡ ଫର୍ଚୁନେଟଲି ଏବେ ସୁଦ୍ଧା ମାନେ କିଛି ଆମର ମିସ୍ ହ୍ୟାପନିଂ ଅର୍ କିଛି ହେଇନି। ତା ଛଡ଼ା ଆମର ଆଜି ପାଇଁ ବି ଆମର ରେନଫଲ୍ ପ୍ରେଡିକ୍ସନ ଅଛି। କାଲି ରାତିରେ ରେନଫଲ୍ ଟିକେ କମ ହେଇଥିଲା, ବଟ୍ ଆଜି ମର୍ଣ୍ଣିଂରୁ ସିନ୍ସ 9 AM ଆମର ରେନଫଲ୍ ବଢି ଯାଇଛି ଆଣ୍ଡ ସବୁ ଅଲ୍ ଓଭର ଆକ୍ରସ୍ ଜିଲ୍ଲା ସବୁ ବର୍ଷା ହଉଛି। ହଁ, ସେ 121 ଲୋକ ପାଇଁ ତ ଫ୍ରି କିଚେନ୍ ଆଣ୍ଡ ରନ୍ଧା ଖାଦ୍ୟ ଦିଆଯାଉଛି। ତା ଛଡ଼ା ଆମର all senior officers including BDOs, tehsildars, RIs, ABDOs, additional tehsildar ସବୁ ଫିଲ୍ଡରେ ଅଛନ୍ତି। ଯେଠି ଯେଠି ପ୍ରୋବ୍ଲେମ ହଉଛି, ସେଠି ଯେଠି ଫର ଏକ୍ସାମ୍ପଲ କାହାର ଯଦି ହାଉସ୍ ଡ୍ୟାମେଜ ହେଇଗଲା, ସାଙ୍ଗେ ସାଙ୍ଗେ ତହସିଲ ସାଇଡରୁ ତାଙ୍କ ପଲିଥିନ୍ ଦିଆଯାଉଛି। ଆମର ସଫିସିଏଣ୍ଟ ଷ୍ଟକ୍ ଅଛି ମାଲକାନଗିରି ଜିଲ୍ଲାରେ ପଲିଥିନ୍ର। ଆମ we have ମାନେ ପୁରା ଜିଲ୍ଲା ମିଶିକି 2005 ଆମ ପାଖରେ ପଲିଥିନ୍ ଆଭେଲେବଲ ଅଛି, ତ ସେଠି କିଛି ପ୍ରୋବ୍ଲେମ ନାହିଁ। ତା ଛଡ଼ା ଅଲ୍ ମେଡିକାଲ ଷ୍ଟାଫ୍ ଆମର ଫିଲ୍ଡରେ ଅଛନ୍ତି। ଆଣ୍ଟି ସ୍ନେକ୍ ଭେନମ୍ ଆଣ୍ଡ ଯୋଉ ନେସେସରି ମେଡିସିନ ଲାଗୁଛି, ସେ ବି ଆମର ଜିଲ୍ଲାରେ ସଫିସିଏଣ୍ଟଲି ଆଭେଲେବଲ ଅଛି। ଅଲ୍ PHC, CHC ରେ ବି ଆମର ଆଣ୍ଟି ସ୍ନେକ୍ ଭେନମ୍ ଆମର ଇଏ କରାହେଇଛି। ଡିଜି ଷ୍ଟେଟ୍, ଫ୍ୟୁଲ ଷ୍ଟକ୍ ଯେ ଯେ ଦରକାର ଅଛି, ଅଲ୍ we ଆର୍ ମାନେ ପ୍ରିପେୟାର୍ଡ। ତ ମୁଁ ମିଡିଆ ମାଧ୍ୟମରେ ଜଷ୍ଟ ମାଲକାନଗିରି ବାସିନ୍ଦାଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ପ୍ୟାନିକ ହୁଅନ୍ତୁ ନାହିଁ। ଆମର ଡିଷ୍ଟ୍ରିକ୍ଟ ଲେଭେଲ ଆଣ୍ଡ ବ୍ଲକ ଲେଭେଲରେ କଣ୍ଟ୍ରୋଲ ରୁମ୍ ଅଛି। କଲେକ୍ଟରର ବି ନମ୍ବର ମୁଁ ଏବେ ଆଉ ଥରେ କହିଦେଉଛି, ସୋ that ଯଦି କାହାକୁ ଡାଇରେକ୍ଟଲି କିଛି ପ୍ରୋବ୍ଲେମ ରିପୋର୍ଟ କରିବାର ଅଛି ତ ରିପୋର୍ଟ କରିପାରିବେ। ତ please report the number 9437030223. This is collector official number ଅଛି। ଯଦି କାହାର କିଛି ଦରକାର ହଉଛି और କିଛି ପ୍ରୋବ୍ଲେମ ଅଛି, କିଛି ରିପୋର୍ଟ କରିବାର ଅଛି, ସାଙ୍ଗେ ସାଙ୍ଗେ ଆମକୁ ଜଣାନ୍ତୁ। ପ୍ଲସ୍ ଆମର district control room and block control room B ready ଅଛି। ବୋଣ୍ଡା ଘାଟିରେ ଯିବା ରୋଡରେ ସେଠି ଯୋଉ ଟିକେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଏବେ ସେ କ୍ଲିୟର ହେଇଯାଇଛି। ଆଟ୍ the same time ଆମର BDO and ସେ ସବୁ ସେଠି ରେଡି ଅଛନ୍ତି, ସବୁ ଅନ୍ the field ଅଛନ୍ତି। ଯେଠି ଯଦି ଡ୍ରାଏ ରାସନ ଦରକାର ଅଛି, ଡ୍ରାଏ ରାସନ ଦିଆଯାଉଛି। ଯଦି ରାନ୍ଧା ଖାଦ୍ୟ କୋଉଠି ଦରକାର ଅଛି, ଆମେ ସାଙ୍ଗେ ସାଙ୍ଗେ ଦେଉଛୁ। ଜୋଡାମ୍ବୋ ହସ୍ପିଟାଲରେ ପାଣି ଟିକେ ଇଏ ହେଇଥିଲା, ସେଠୁ ସବୁ ଇଭାକୁଏଟ୍ କରିକି ନିୟରେଷ୍ଟ ବିଲ୍ଡିଂକୁ ଆମେ ସବୁ ସିଫ୍ଟ କରିଦେଇଛୁ। ଆଣ୍ଡ ଆମେ ତାଙ୍କୁ କହିଛୁ କି ଏବେ ଫାର୍ଷ୍ଟ ତ ଭେଞ୍ଚର ଆଉଟ୍ କରନ୍ତୁ ନାହିଁ, ଭେଞ୍ଚର ଆଉଟ୍ କରନ୍ତୁ ନାହିଁ। ଆଣ୍ଡ ତାଙ୍କ ପାଇଁ ବି ତାଙ୍କ ଘର ଯଦି ମାନେ ହୁଡ଼ାରେ ଥିବ ଅର୍ ଏମିତି କିଛି ଥିବ, ତାଙ୍କ ବି ଆମେ ଇଭାକୁଏଟ୍ କରିକି ରାନ୍ଧା ଖାଦ୍ୟ ଆଣ୍ଡ ଡ୍ରାଏ ରାସନର ବ୍ୟବସ୍ଥା କରି ସେଟା କ୍ଲିୟର ହେଇଗଲା, କ୍ଲିୟର ହେଇଗଲା ସେଟା। ସେଟା କାମ ଚାଲୁଛି। ଆକ୍ଚୁଆଲି ଯୋଉ ବ୍ୟାଡଲି ଡ୍ୟାମେଜ ହେଇଥିଲା, NH ରେ JE and ସେ ସେଠି କାମ କରୁଛନ୍ତି, ଅଲମୋଷ୍ଟ କମ୍ପ୍ଲିଟ ହେଇଯାଇଛି। So that I think after some time ସେଠି ମୁଭମେଣ୍ଟ କ୍ଲିୟରଲି ହେଇପାରିବ। ଯେଠି ଯେଠି ୱାଶ ଆଉଟ୍ ହେଇଥିଲା, ଆକ୍ଚୁଆଲି ସେଠି ଏବେ ପାଣି ଏବେ ବି ଫ୍ଲୋ କରୁଛି। That is why we are not able to, ମାନେ ଏବେ ରିପେୟାର ହେଇପାରୁନାହିଁ, but we are taking precaution କି ସେଠୁ କିଛି ବି ମୁଭମେଣ୍ଟ ଆଲାଉ କରା ହଉନାହିଁ। SRC ସାରଙ୍କ କ୍ଲିୟର କଟ୍ ଗାଇଡ ଡାଇରେକ୍ସନ ଅଛି କି there will be no loss of life.
ମାନେ ଆମର ପ୍ରଶାସନ ତରଫରୁ we are taking every step, ସବୁ ଆମେ ଷ୍ଟେପ ନେବୁ କି କାହାକୁ ବି ଅସୁବିଧା ହବ ନାହିଁ। ଅଲ୍ ଆୱାର ସିନିୟର ଅଫିସର୍ସ, ମୁଁ ବି 6ଟାରୁ ପୁରା ବ୍ରିଜ ବଗେରା ବୁଲି ଦେଇଛି। Our ADM, all tahsildar, all BDO ସବୁ ଫିଲ୍ଡରେ ଅଛନ୍ତି। ଆଉ ଆପଣ ମାନେ ବି ଆମକୁ ରିପୋର୍ଟ କରନ୍ତୁ ଯଦି, because ଆମେ ବି ସବୁ ଜାଗାରେ ପହଞ୍ଚି ପାରିବୁ ନାହିଁ। ଯଦି କିଛି ଇନପୁଟ ଆସୁଛି, ଆପଣ ମାନେ ବି ଆମକୁ ଦିଅନ୍ତୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।